ଭାରତ ଓ ବଙ୍ଗଳାଦେଶ, ମାନେ ବାଂଲାଦେଶର ସମ୍ପର୍କ ଲେଖ ଟିକେ। ଭାରତ ଓ ବଙ୍ଗଳାଦେଶର ସମ୍ପର୍କ ଟିକେ ଜାଣିବ। ଭାରତ ନେପାଳ, ଭାରତ ଶ୍ରୀଲଙ୍କା, ଏଇ ତିନିଟା। ଭାରତ ବାଂଲାଦେଶ, ଭାରତ ନେପାଳ, ଭାରତ ଶ୍ରୀଲଙ୍କା। ତ ଆମେ ଯଦି କହିବା ତାହେଲେ ସେଇ ଯେଉଁ ଥିଲା ଆମର ୟୁନିଟ୍ଟା, କେଉଁ ୟୁନିଟ୍ ଥିଲା କେଉଁ ଦେଖିବା, କେଉଁ ୟୁନିଟ୍ର ପାଠ ସେଇଟା? ୟୁନିଟ୍ ନା କିସ? ହଁ ଭାଇ, ସେଇ ୟୁନିଟ୍ଟା ଯେ ମୁଁ କହିଲି ଯେଉଁ ଭାରତ ଚୀନ ସମ୍ପର୍କ ୟୁନିଟ୍ ନା କିସ? ଭାରତର ବୈଦେଶିକ ନୀତି। ଏଇଟା କ'ଣ ସାଙ୍ଗେ ସାଙ୍ଗେ କହିବା କଥା ତ ଭୁଲି ଯାଉଛ ନା କ'ଣ? India's foreign policy, India's foreign ପଲିସିର ଯେଉଁ ଆମର ଅଛି ସବୁ ସରିଥିଲା। ଇଣ୍ଡିଆ ଭାର୍ସେସ୍ କିଏ? ବାଂଲାଦେଶ। ଏଟା ଟିକେ କହିବେ ଆଜି। India versus Sri Lanka, India versus Nepal, ଏଇ ତିନିଟା ଯେହେତୁ ଲଙ୍ଗ କ୍ୱେଶ୍ଚନ୍ ଆସେନି, କିନ୍ତୁ 2 ମାର୍କିଆ 3 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆସିବା ସମ୍ଭାବନା ଅଛି। ସେଇ ଦୃଷ୍ଟିକୋଣରୁ ଏଇ ତିନି ପ୍ରକାର ସମ୍ପର୍କ ବି ତୁମେ ଜାଣିବ। ଯଦି ମୁଁ ଏଠି ଇଣ୍ଡିଆର ମ୍ୟାପ୍ କରିବି, ମୋତେ ଖାଲି କୁହ ଚିହ୍ନାଅ ବାଂଲାଦେଶ କେଉଁଠି ରହିବ? କୁହ ବାଂଲାଦେଶ କେଉଁଠି ରହିବ? ବାଂଲାଦେଶ କେଉଁଠି? ତା ପ୍ଲେସ୍ କେଉଁଠି ବାଂଲାଦେଶର? ସେ କେଉଁଠି ରହିବ? ଏଇଠି ବାଂଲାଦେଶ ରହିବ। ଶ୍ରୀଲଙ୍କା କେଉଁଠି ରହିବ? ତଳେ ରହିବ। ନେପାଳ କେଉଁଠି ରହିବ? ଏଇଠି ରହିବ ନେପାଳ। ତ ଇଣ୍ଡିଆ କେଉଁଠି ରହିବ? ଏ ଇଣ୍ଡିଆ ପୁରା ମେନ୍ ଇଣ୍ଡିଆ। ଇଣ୍ଡିଆ ସାଙ୍ଗରେ କି ସମ୍ପର୍କ ଥିଲା? ୟା ସାଙ୍ଗରେ କି ସମ୍ପର୍କ ଥିଲା? ୟା କାହା ସାଙ୍ଗରେ କି ସମ୍ପର୍କ ଥିଲା? ଅଲରେଡ଼ି ଆମେ ଚାଇନା ପଢ଼ିଛେ, ପାକିସ୍ତାନ ପଢ଼ିଛେ ନା ନୁହେଁ? ତ ଆମେ ଅଲରେଡ଼ି ୟାକୁ ପଢ଼ିଛେ, ୟାକୁ ପଢ଼ିଛେ, ଏଇ ତିନିଟା ଆଜି ଆମେ ଦେଖିବା। ତା ପୂର୍ବରୁ ମୁଁ ତୁମକୁ କିଛି କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି, ଯେଉଁ କ୍ୱେଶ୍ଚନ୍ କି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ହୁଏତ ସେଇ ଭିତରୁ ବି କିଛି ଏକ୍ଜାମ୍ କ୍ୱେଶ୍ଚନ୍ ତୁମର ଏଇ ଯେଉଁ ପରୀକ୍ଷା ହେବ ସେଠି ବି ପଡ଼ିଥିବ। ବହିଟା ମୁଁ ମିଶେଇ ଦେଲୁ କିନା, ଖୋଲିକି ଦେ। ହେଲା, ଆନ୍ସର୍ ଦେବ ସମସ୍ତେ। ମାତ୍ର 15 ମିନିଟ୍ ପଚାରିବି। ୟାକୁ ବୁଝିବା ପାଇଁ ଲାଗିବ ପାଖାପାଖି 15ରୁ 20 ମିନିଟ୍। ସେମିତି ବେଶୀ କିଛି ନାହିଁ, ଖାଲି ମେନ୍ କନସେପ୍ଟଟା କହିଦେବି ତୁମକୁ। ଏବଂ ୟାକୁ ଲାଗିବ 15 ମିନିଟ୍। ଆଣ, ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍, ଭଲକି ବସ ଏବଂ ଖାତା ସବୁ ବନ୍ଦ କର, ବହି ସବୁ ବନ୍ଦ କର। ଫାଷ୍ଟୁ କହିଦେଉଛି। ଆରେ ଖାତା ବହି ଯାହା ଅଛି ସବୁ ବନ୍ଦ କର ୱିଦିନ୍ 5 ସେକେଣ୍ଡ। ଲାଷ୍ଟ ଆଡ଼ୁ ଆନ୍ସର୍ ଦେବ ହେଲା, ତୋ ପାଖରୁ ହଁ ଆନ୍ସର୍ ଦେବ ହେଲା। କୁହ ଦେଖିବା, ସମସ୍ତଙ୍କୁ ପଚାରୁଛି, ଆନ୍ସର୍ ଦେବ ସମସ୍ତେ, ତୁମେ ବି ହେଲା। ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ମାନେ ଆମର ବର୍ତ୍ତମାନ କେତେ ରାଜ୍ୟ ଅଛି ପଚାରୁଛି, କୁହ। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନର କେଉଁ ଧାରାରେ ଭାରତକୁ, ନେକ୍ସଟ ତୋର, ଭାରତର ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ଏକ ସମ୍ମିଳନ ଭାବେ ଘୋଷଣା କରାଯାଇଛି? ମାନେ ଭାରତର ଇଣ୍ଡିଆର ସମ୍ବିଧାନର କେଉଁ ଧାରା କହୁଛି ଭାରତ ହେଉଛି ଏକ ଏକାଧିକ ବା ଏକ ଏକାଧିକ ରାଜ୍ୟମାନଙ୍କର ସମ୍ମେଳନ ବା ସମ୍ମିଳନୀ? ତୁମକୁ ପଚାରିଛି ନା ମୁଁ ପରା ସିରିଏଲି ଯାଉଛି ତୁମକୁ, ତୁମେ ମାନେ କି ପାଇଁ କହୁଛ ନା ବେଶୀ ଜାଣିଛ ବୋଲି ଦେଖି ଯାଉଛ? ଗୋଟେ ସିଷ୍ଟମ୍, ଗୋଟେ ରୁଲ୍ ବୁଝିପାରୁନ ତୁମେ, କାଲି ପାଖରୁ କହି ଆସୁଛି। ଏତିକ ତ ଡିସିପ୍ଲିନ୍ ମେଣ୍ଟେନ୍ କରିପାରୁନ, ତାହେଲେ କେମିତି ଆଗକୁ ବଢ଼ କରିବ ତୁମେ? କହ, ତୁ କହ ଭବାନୀ ଶଙ୍କର, ଭାରତର କେଉଁ ଧାରାରେ, ସରି ସରି, ସମ୍ବିଧାନର କେଉଁ ଧାରାରେ କୁହାଯାଇଛି ଭାରତ ହେଉଛି ଏକ ଏକାଧିକ ରାଜ୍ୟମାନଙ୍କ ସମ୍ମିଶ୍ରଣ? ତୁ ଗାଲ ହାତ ପକାନି, ଛାଡ଼, ତୁ କହ। ହଁ, ଧାରା 1, ପ୍ରଥମ କହିବୁ ଧାରା 1 ବା ପ୍ରଥମ ଧାରା ବି କହିନା, ଧାରା ଆର୍ଟିକେଲ 1 ଧାରା 1। ନେକ୍ସଟ କ୍ୱେଶ୍ଚନ୍ ତୋର, ଭାରତର ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ବର୍ଣ୍ଣନା କରାଯାଇଛି? ଭାରତର ସମ୍ବିଧାନର କେଉଁ ଅନୁସୂଚୀରେ, କେଉଁ ସିଡ୍ୟୁଲରେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ମାନେ କେନ୍ଦ୍ର ଓ ରାଜ୍ୟ ମାନେ ବୁଝୁଛ ନା ନାହିଁ? ଯେଉଁ ଅବକ୍ଷିପ୍ତ ଆମର ଯେଉଁ ଆମର ଅଛି union list, state list, concurrent list, ତିନି ପ୍ରକାର ସୂଚୀ। କେନ୍ଦ୍ର କ'ଣ ବୁଝିବ, ରାଜ୍ୟ କ'ଣ ବୁଝିବ, ଯୁଗ୍ମ ତାଲିକାରେ କ'ଣ ରହିବ, ସେଟା ଯେଉଁ ସିଡ୍ୟୁଲ୍ଡ, କେ ସିଡ୍ୟୁଲ୍ଡରେ ଅଛି? ତିନିଟା ଲିଷ୍ଟ ଯେଉଁ କହିଥିଲି, କେ ସିଡ୍ୟୁଲ୍ଡରେ ଅଛି? କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ତାକୁ କୁହାହେଉଛି, କେଉଁ ସିଡ୍ୟୁଲ୍ଡରେ ଅଛି କ? ପଞ୍ଚମ, ସପ୍ତମ, ନବମ, ଏକାଦଶ, କେଉଁ ସିଡ୍ୟୁଲ୍ଡରେ ଅଛି? ସପ୍ତମ। ଏ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବା କଥା କ'ଣ? ମୁଁ ତ ଯେଉଁଟା ଥରେ ଥରେ ମୁଁ ପଢ଼େଇ ସେଗୁଡ଼ା ତ ଆନ୍ସର୍ ଦେଇପାରୁନ, ଲେଟ୍ କରୁଛ ଆନ୍ସର୍, କିସ କଥା ଏଗୁଡ଼ାକ? ତ ଏଇଭଳିଆ ହେଉଛି କ୍ୱେଶ୍ଚନ୍ ପଡ଼ିବ ଯଦି ପରୀକ୍ଷାରେ କ'ଣ କରିବ? ନେକ୍ସଟ କ୍ୱେଶ୍ଚନ୍ ତୋର, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? 58 ନା 99ଟା? ମୁଁ 98 କହିଥିଲି, 98 କହିଥିଲି, 98 ନଥିଲେ ଅପସନ୍ 99 ମାରିବ ହେଲା। ଛାଡ଼, ନେକ୍ସଟ କ୍ୱେଶ୍ଚନ୍। ଏଇ ସଂଯୁକ୍ତା, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି କହିଛନ୍ତି? ହଁ, ନେକ୍ସଟ ତମର ନାଁ ପ୍ରତିଭା ନା କିସ? ଭାରତ ଏକ ଲିଖିତ ସମ୍ବିଧାନ। କ'ଣ କ୍ୱେଶ୍ଚନ୍ ଦେଖୁଛ ନା କିସ? ବହି କାଟୁଛ ନା କିବେ? ଭାରତ ଏକ ଲିଖିତ ସମ୍ବିଧାନ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିବାରୁ ଭାରତ ଏକ ଡେସ୍ ରାଷ୍ଟ୍ର। ହଁ, ସଂଘୀୟ ରାଷ୍ଟ୍ର। ଦେନ୍ ନେକ୍ସଟ, ତମ ନା କିସ? ଦୀପା। ପରା ଆସିବନି ପରା ଆଉ। ତମ ନା ଦୀପା ମହାନ୍ତ ତ? ପରା କ୍ଲାସ୍ ଆସିବନି କିଏ କହୁଥିଲା ଗୋଟେ? ଆଉ ଜମା କିଏ ଗୋଟେ କହିଲା ଜମା ଆସିବନି ବୋଲି ତୁମେ? କିଏ କହିଥିଲା ତମମାନଙ୍କ ଭିତରୁ? ଛାଡ଼। ଦେଖ, ତୁମର କୁହ, ଭାରତରେ ଯୁଗ୍ମ ତାଲିକା ବିଷୟରେ ପ୍ରଣୀତ ଆଇନ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର, ସରି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଲେ ଡେସ୍ ଆଇନ ବଳବତ୍ତର ରୁହେ। କେନ୍ଦ୍ରୀୟ ଆଇନ ବଳବତ୍ତର ରହିବ ହେଲା। ରେଳ ସେବା ବା ରେଳବାଇ ଡେସ୍ ତାଲିକାର ଅନ୍ତର୍ଭୁକ୍ତ। ଭାରତରେ ଅବକ୍ଷିପ୍ତ କ୍ଷମତାରେ ଡେସ୍ ଆଇନ ପ୍ରଣୟନ କରନ୍ତି। ଭାରତରେ ହଁ ସଂସଦ ବା କେନ୍ଦ୍ର ସରକାର। ଭାରତ ଆକୃତିରେ ଏକ ଡେସ୍ ରାଷ୍ଟ୍ର ହେଲା। ତାପରେ କିଏ ଅଛି? ତୁମେ କୁହ, ଭାରତର ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି? ହଁ, 40 ହେଲା, 40। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପଞ୍ଚାୟତ ରାଜ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପଞ୍ଚାୟତ ରାଜ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଜିଲ୍ଲା ପରିଷଦ, ପୌରପାଳିକା, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ହଁ, ଠିକ୍, ପୌରପାଳିକା। 3 ନମ୍ବର, ମାନେ 3 ନମ୍ବର ନେକ୍ସଟ ତମ 3 ନମ୍ବର ଅଛ। 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଥିଲା? କିଏ ତୁମର? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଛି? ସହରାଞ୍ଚଳ କଥା କହିଛି ମୁଁ, ଗ୍ରାମାଞ୍ଚଳ 73, ସହରାଞ୍ଚଳ କେତେ? ହଁ, ସହରାଞ୍ଚଳ କେତେରେ? 74, ଗ୍ରାମାଞ୍ଚଳ ହେନେ 73। ଆଚ୍ଛା, ନେକ୍ସଟ ତୁମର ପୁଣି ଆଉ ଥରେ ତୋ ପାଖରୁ, କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତ ରାଜ ବ୍ୟବସ୍ଥା ସମ୍ପର୍କିତ? ପଞ୍ଚାୟତ ରାଜ ବ୍ୟବସ୍ଥା ସମ୍ପର୍କିତ ପାଇଁ କେଉଁଟା, କେଉଁ ସଂଶୋଧନ ହେଇଥିଲା? 52, 61, 73, 74। ଭଲ କି ଶୁଣ, ପଞ୍ଚାୟତ ରାଜ ବ୍ୟବସ୍ଥା ମାନେ ଯାହା, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ମାନେ ସେୟା।
ତ କ'ଣ ଆନ୍ସର୍ ହେବ? ଏବେ ପରା କହିଲି ବେ, ଗ୍ରାମାଞ୍ଚଳ ଶାସନ ପାଇଁ ବା ପଞ୍ଚାୟତ ରାଜ ପାଇଁ 73ତମ ସମ୍ବିଧାନ ହେଇଛି, ଆଉ ସହରାଞ୍ଚଳ ପାଇଁ 74 ହେଇଛି। କ୍ୱେଶ୍ଚନଟା କହିଛି କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ପଞ୍ଚାୟତ ରାଜ ସମ୍ପର୍କିତ, ତ କ'ଣ ଆନ୍ସର୍? ହଁ, ବୁଝିପାରୁନୁ କି? ବୁଝିପାରୁନୁ? ଯଦି ବୁଝିପାରିଥାନ୍ତୁ ଆଜି ଆନ୍ସର୍ ଦେଇଦିଅନ୍ତୁ। ବୁଝିପାରୁନୁ ବୋଲି ଆନ୍ସର୍ ଦେଇପାରୁନୁ। ଦେଖ, ଏଇ ଯେଉଁ ସ୍ଥାନୀୟ ସରକାର ଦୁଇ ପ୍ରକାର, ଗୋଟେ ଗ୍ରାମ ସ୍ତରରେ ଗ୍ରାମାଞ୍ଚଳ, ଆଉ ଗୋଟେ ସହର ସ୍ତରରେ ସହରାଞ୍ଚଳ। ଯେଉଁଟା ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ତାକୁ କହୁଛି ପଞ୍ଚାୟତ ରାଜ। ଯେଉଁଟା ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ତାକୁ କୁହାଯାଏ ପଞ୍ଚାୟତ ରାଜ। ଇଏ ତିନି ପ୍ରକାର, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ସହରାଞ୍ଚଳ ତିନି ପ୍ରକାର, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ଆଉ ନିଗମ। ଏଇଟା ପାଇଁ, ଏଇ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ପାଇଁ ବା ପଞ୍ଚାୟତ ରାଜ ପାଇଁ ଆର୍ଟିକଲ 73, ସରି, ଆମ ସମ୍ବିଧାନର 73ତମ ଆମେଣ୍ଡମେଣ୍ଟ ହେଇଛି, ସଂଶୋଧନ ହେଇଛି। ଏବେ ୟା ପାଇଁ 74ତମ ହେଇଛି। ମୁଁ ପଚାରିଲି କ୍ୱେଶ୍ଚନଟା କିସ ଯେ ପଞ୍ଚାୟତ ରାଜ ପାଇଁ କେଉଁ ସମିତି, କେଉଁ ସଂଶୋଧନ ହେଇଛି? 73। ତୁ 52 କିସ କହୁଛୁ? 52 ତ ହେଉଛି ଦଳ ବଦଳ ନୀତି, ଦଳ ବଦଳ ନୀତି, ଆଣ୍ଟି ଡିଫେକ୍ସନ୍ ଲ। ସେଟା ଜଣେ ଚାହିଁଲେ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଚେଞ୍ଜ ହେଇପାରିବ, ବିଜେଡ଼ିରୁ ବିଜେପିକୁ, ବିଜେପିରୁ କଂଗ୍ରେସକୁ ଚେଞ୍ଜ ହେବ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଭବାନୀ ଶଙ୍କର, ମହାନଗର ନିଗମ ଓଡ଼ିଶାର କେଉଁ ସହରରେ ନାହିଁ କହିବୁ? ହେଲା, ମାନେ ମହାନଗର ନିଗମ ମାନେ ବୁଝୁଛୁ ନା କିଛି? ମହାନଗର ନିଗମ ମାନେ କିଛି ବୁଝୁଛୁ ନା କ'ଣ? ମହାନଗର ନଗର ନିଗମ ମାନେ ଏଇ ବର୍ତ୍ତମାନ ପଢ଼େଇଲି ନା, କ'ଣ ନା ମହାନଗର ନିଗମ କ'ଣ? ସହରାଞ୍ଚଳର କିସ ସିଏ? ସହରାଞ୍ଚଳ ଶାସନ ବ୍ୟବସ୍ଥାର ସବୁଠାରୁ ସର୍ବୋଚ୍ଚ ସୋପାନ, ସବୁଠୁ ଉଚ୍ଚ ସୋପାନ। ଯେମିତି ଜିଲ୍ଲା ପରିଷଦ ଗ୍ରାମାଞ୍ଚଳରେ ଉଚ୍ଚ ସୋପାନ, ଗ୍ରାମ ପଞ୍ଚାୟତ ସବୁଠୁ ତଳେ, ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ, ସେଟା ସବୁ ପୌର ଆମର ବିଜ୍ଞାପିତ ପରିଷଦ ସବୁ ସାନ, ପୌରପାଳିକା ମିଡ଼ିଲ୍, ନିଗମ ବା ପୌର ନିଗମ, ମହାନଗର ନିଗମ ଲାଷ୍ଟ। ମୁଁ ପଚାରୁଛି କ୍ୱେଶ୍ଚନ୍ କେଉଁଠି ନାହିଁ? ମହାନଗର ନିଗମ କେତେ କେଉଁଠି କେତେ ଜାଗାରେ ଅଛି କୁହ ନା? ମହାନଗର ନିଗମ ଆମର ଓଡ଼ିଶାରେ କେତୋଟି ଜାଗାରେ ଅଛି? କେତୋଟି ଜାଗାରେ ଅଛି ପଚାରିଛି ମୁଁ। ପାଞ୍ଚଟି। କହିବ କେଉଁଠି ନାହିଁ? ତୁ କହିବୁ କଟକରେ ନା ଭୁବନେଶ୍ୱରରେ ନା ପୁରୀରେ ନା ବ୍ରହ୍ମପୁରରେ? ବ୍ରହ୍ମପୁରରେ ତ ଅଛି। ଆନ୍ସର୍ ପୁରୀ, ବୁଝିଲ ଭାଇ? ପୁରୀରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଭାରତର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତରେ କିଏ ପ୍ରଥମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? କିଏ? ଅପସନ୍ କିଏ? ଡେସ୍ ପରେ ଡେସ୍ ପୂରଣ ଅପସନ୍ କିସ? ଛାଡ଼, ନେକ୍ସଟ ତମର ନେକ୍ସଟ ସେଇ କ୍ୱେଶ୍ଚନ୍ ଆନ୍ସର୍ ଦେ। ଆରେ ନାଁଟା କେତେଥର କହିବି? ଏଇ ନାଁଟା, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ ଭାରତରେ ପ୍ରଥମେ? ଏଇ ନାଁଟା ତାକୁ କେତେଥର ପଢ଼େଇଲା ବେଳେ କହିବି। କହ ତୁ, କହ ଧୀରେନ କହ। ଜାଣିଛୁ ନା ଜାଣିନୁ? ଏଇ ତୁ କହ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ 1882 ମସିହାରେ? ମସିହା ବି କହିଦେଲି, ଛାଡ଼, ତୁ କହ। ଜାଣିନୁ? ସଂଯୁକ୍ତା, ତୁ କ'ଣ ବୁଝିପାରୁ? ତତେ ପଚାରୁଛୁ ବୋଲିକା କ'ଣ ଭାଇ? ଜାଣିଛୁ ନା ଜାଣିନୁ? ଜାଣିଛୁ ଜାଣିନୁ? ନେକ୍ସଟ, ଏଇ ଦୀପା, ଲର୍ଡ଼ ରିପନ। କେତେଥର କହିବି? 1882 ମସିହାରେ ଲର୍ଡ଼ ରିପନ ପ୍ରଥମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ୟେସ୍ ଅର୍ ନୋ? ତମମାନଙ୍କୁ ପଢ଼େଇକି ରେଜଲ୍ଟ କାହିଁ ମୋର ମିଳୁଛି? ଏଭଳିଆ ଯଦି ପଢ଼ିବ ତାହେଲେ ସର୍ଟ କ୍ୱେଶ୍ଚନ୍ ତ ମେଞ୍ଚେ ଭୁଲ କରିକି ଆସିବ। ମୋତେ ଲାଗୁନି ତ 50 ପାର ହେଇପାରିବ ବୋଲିକା, ଯଦି ଏମିତି ପଢ଼ିବ, ଏତେ ପଢ଼ି ସାରିଲା ପରେ ବି। ତାପରେ ସେ କହିବ ଶୁଭଲକ୍ଷ୍ମୀ, ଓଡ଼ିଶାରେ ଡେସ୍ ମସିହା ଜାନୁଆରୀ 26 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? ଏଇ ବହି ପ୍ରଶ୍ନ ପଚାରୁଛି ତୁମକୁ। ମୁଁ କୁଆଡ଼େ ପଚାରୁନି, ତୁମ ବହିର ଯେଉଁ ଦେଇଛି କ୍ୱେଶ୍ଚନ୍ ଏଠି ପଚାରୁଛି। ହଁ, 1961ରେ ହେଲା। ଡେସ୍ ଗ୍ରାମ ସ୍ୱରାଜର ପ୍ରବକ୍ତା ଭାବେ ପରିଚିତ। କୁହ, ଗ୍ରାମ ସ୍ୱରାଜର ପ୍ରବକ୍ତା ଭାବରେ ଡେସ୍ ପରିଚିତ। ହଁ, କହ, ପଞ୍ଚାୟତରାଜ ବ୍ୟବସ୍ଥାରେ ଡେସ୍ଟି ସ୍ତର ଅଛି? ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀକୁ ଡେସ୍ କୁହାଯାଏ। ବେନ୍ ମହାନଗର ନିଗମର, ହଁ, ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କୁହାଯାଏ? କମିଶନର। ଆଉ ତାର ହେଡ଼୍କୁ କ'ଣ କୁହାଯାଏ? ଅଧ୍ୟକ୍ଷ କ'ଣ କୁହାଯାଏ? ନିଗମର ମୁଖ୍ୟ କିଏ? ହଁ, ମୁଁ କାହାକୁ ପଚାରିଛି? ମୁଁ କାହାକୁ ପଚାରିଛି? କ'ଣ କୁହାଯାଏ? ତୋର ଲାଷ୍ଟ କ୍ୱେଶ୍ଚନ୍ କହ। ଡେସ୍ଟି ପଞ୍ଚାୟତ ସମିତି ଅଛି ଏବେ? କେତେଟା ପଞ୍ଚାୟତ ସମିତି ଅଛି? ହଁ, ଏଇ ତୋତେ ପଚାରିଛି, କହ। ଜାଣିଛୁ ଜାଣିନୁ? କେତେଟା ଅଛି? ତିନିଟା ପଞ୍ଚାୟତ ସମିତି ଅଛି। ବେ, ପଞ୍ଚାୟତ ସମିତି କେତେଟା ଅଛି ଆମ ଓଡ଼ିଶାରେ? ତିନିଟା ଅଛି। ତିନିଟା ପଞ୍ଚାୟତ ସମିତି ଅଛି। ବ୍ଲକ ତିନିଟା ଅଛି। କେତେଟା ଅଛି? କେତେଟା? ଧୀରେନ, ସଞ୍ଜୀବ, ଏଇ ସଂଯୁକ୍ତା, ଜାଣିଛ ଜାଣିନୁ? ତୁମେ ପାଠ ପଢ଼ତେ ଆସିବନି ହେଲା ଏମିତି ପାଠ ପଢ଼ିଲେ। 314ଟା ପରା କହିଥିଲି ବେ। ମାନେ ମୁଁ ତୁମକୁ ଯେତେଟା ବି କ୍ୱେଶ୍ଚନ୍ ପଚାରିଛି, ମୋତେ ଲାଗୁଛି ଏମାନେ ମୋ ପାଖରେ କ୍ଲାସ୍ ବି ହେଉନାହାନ୍ତି, ଫ୍ରି କ୍ଲାସ୍ ହେଉଛନ୍ତି ଅନଲାଇନ୍ ପିଲା। ସେମାନେ ମୋତେ ଲାଗୁଛି ଶୀଘ୍ର ଆନ୍ସର୍ ଦେଇଦେଉଛନ୍ତି ତୁମଠୁ। ମାନେ ତୁମେ ପାଠ ପଢ଼ିକି ବି ନ ପଢ଼ିବା ଭଳିଆ ହେଉଛ, କାହିଁକି ଏମିତି ହେଉଛ? ଯଦି ପାଠ ପଢ଼ିତେ ଇଚ୍ଛା ନାହିଁ ତାହେଲେ ପଢ଼ନି, ମୋ କହିବା କଥା ପଢ଼ନି। ଯଦି ପଢ଼ୁଛ ଭଲ କି ପଢ଼। ମାନେ ମୁଁ ଯେତେଟା ବି କ୍ୱେଶ୍ଚନ୍ ପଚାରିଲି, କୌଣସି କ୍ୱେଶ୍ଚନ୍ ମୁଁ ନ କହିଛି, ମାନେ କହିନାହିଁ ସେଇଟା ତୁମେ କହିପାରିବନି। ସବୁଗୁଡ଼ା କ୍ୱେଶ୍ଚନ୍ ମୁଁ ତୁମକୁ ଆନ୍ସର୍ ମାନେ ପଢ଼େଇଲା ବେଳେ କହିଛି, ପଢ଼େଇଲା ବେଳେ। ୟେସ୍ ଅର୍ ନୋ? ଏମିତି କିଛି କ୍ୱେଶ୍ଚନ୍ ଅଛି ଯେ ମୁଁ ତୁମକୁ ପଢ଼େଇନି? ଏଇଟା ତ ମୁଁ ତୁମ ପ୍ରଶ୍ନାବଳୀରେ ପଚାରିଲି। ଆଉ ଯଦି ବହି ଭିତରେ ପଚାରିବି, ମୋତେ ଲାଗୁଛି ଦୁଇ ତିନିଟା ପିଲା ଆନ୍ସର୍ ଦେବ, ଆଉ କେହି ଦେଇପାରିବନି। ବହି ଭିତରୁ କ୍ୱେଶ୍ଚନ୍ କରିକି ପଚାରିବି। ତ ମୁଁ ଫାଷ୍ଟ ଏଠୁ ପଚାରୁଛି, ତାପରେ ନେକ୍ସଟ ଯେତେବେଳେ ରିଭାଇଜ୍ ହେବ ବହି ଭିତରୁ ପଚାରିବି। ତ ମୁଁ ସମସ୍ତଙ୍କୁ ହୋମ୍ ଟାସ୍କ ଦେଉଛି, ତିନିଟା କ୍ୱେଶ୍ଚନ୍ ଆନ୍ସର୍ ଦେବ ସମସ୍ତେ। ତୁମେ ବି ଦେବ, ଏମାନେ କମେଣ୍ଟ ବକ୍ସରେ ଦେବ, ହେଲା। ସ୍ପିକର ଆଉ ଡେପୁଟି ସ୍ପିକର ମାନେ ବାଚସ୍ପତି ଆଉ ଉପବାଚସ୍ପତି ପାଇଁ କେଉଁ ଧାରାରେ ଲେଖା ହେଇଛି ଆଙ୍କ ବିଷୟରେ? Next question, uniform civil code, ଏକକ ଦେୱାନୀ ବ୍ୟବସ୍ଥା କେଉଁ ଆର୍ଟିକଲରେ ଲେଖା ହେଇଛି? Uniform civil code. Then UPSC, Union Public Service Commission କେଉଁ ଆର୍ଟିକଲରେ ଅଛି? ଏଇ ତିନିଟା କ୍ୱେଶ୍ଚନ୍ ଆନ୍ସର୍ ଦେବ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ସ୍ପିକର ଆଉ ଡେପୁଟି ସ୍ପିକର ଆର୍ଟିକଲ କେତେ? Second question, uniform civil code, ଏକକ ଦେୱାନୀ ବ୍ୟବସ୍ଥା କେଉଁ ଧାରାରେ ଲେଖା ହେଇଛି ଏବଂ UPSC କେଉଁ ଧାରାରେ ଅଛି? ୟୁନିୟନ ପବ୍ଲିକ ସର୍ଭିସ କମିଶନ କେଉଁ ଧାରାରେ ଅଛି? ବୁଝିହେଲା? ଏ ତିନିଟାର ଆନ୍ସର୍ ତୁମେ ଦେବ କମେଣ୍ଟ ବକ୍ସରେ ଏବଂ ଏମାନେ ଦେବେ ମୋତେ ବର୍ତ୍ତମାନ। ଓକେ, ତ ଆଜି ପାଇଁ ଏତିକି। Thank you, ଧନ୍ୟବାଦ।